ଟିଟଲାଗଡ଼ ଡାକ୍ତରଖାନାରେ ଡାକ୍ତରଙ୍କ ଦବଙ୍ଗଗିରି। ଫିଟନେସ୍ ସାର୍ଟିଫିକେଟ୍ ପାଇଁ 500 ଟଙ୍କା ନ ଦେବାରୁ ସାର୍ଟିଫିକେଟ୍ ଚିରି ଡଷ୍ଟବିନ୍ରେ ପକାଇ ଦେଇଥିବାର ଅଭିଯୋଗ। ଆଉ ଏ ପୁରା ଘଟଣା ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ସିଡିଏମ୍ଓ ଏହାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ସମ୍ପୃକ୍ତ ଡାକ୍ତର କୃଷ୍ଣଚନ୍ଦ୍ର ପାଲଙ୍କୁ ବଲାଙ୍ଗୀର ମୁଖ୍ୟାଳୟକୁ ବଦଳି କରାଯାଇଛି।
ସାର୍, ମୋର ଫିଟନେସ୍ ସାର୍ଟିଫିକେଟଟା ସାର୍ 500 ଟଙ୍କା ଆଣିଦେଲି, ଚିରି ଦେଲେ ସାର୍। ଏଇଟା ସାର୍।
ଦେଖିଲେ ତ ଡାକ୍ତରଙ୍କ ଦବଙ୍ଗଗିରି। ଏ ଦୃଶ୍ୟ ହେଉଛି ଟିଟଲାଗଡ଼ ଡାକ୍ତରଖାନାର।
ଏଇଟା ସାର୍ ମୋର ଫିଟନେସ୍ ସାର୍ଟିଫିକେଟ୍। ଏଇଟା ଦେଖୁন, ଏଇଟା ମୋର ନାଁ ଅଛି ସାର୍।
ଅଭିଯୋଗ ଅନୁସାରେ ରେଙ୍ଗାଲିର 3 ଜଣ ଯୁବକ ସିକ୍ୟୁରିଟି ଚାକିରି ନେଇ ଫିଟନେସ୍ ସାର୍ଟିଫିକେଟ୍ ଆଣିବା ପାଇଁ ଟିଟଲାଗଡ଼ ହସ୍ପିଟାଲକୁ ଯାଇଥିଲେ। କିନ୍ତୁ ଦାୟିତ୍ୱରେ ଥିବା ଡାକ୍ତର କୃଷ୍ଣଚନ୍ଦ୍ର ପାଲ ଜଣଙ୍କ ପିଛା 500 ଟଙ୍କା ଲାଞ୍ଚ ମାଗିଥିଲେ। ତେବେ ଟଙ୍କା ଦେବାକୁ ଯୁବକମାନେ ମନା କରିବା ପରେ ଡାକ୍ତର ସାର୍ଟିଫିକେଟ୍କୁ ଚିରି ଦେଇଥିବାର ଅଭିଯୋଗ ହୋଇଛି। ପୁରା ଘଟଣା ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏହାକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। ଏନେଇ ଡାକ୍ତର ପାଲ କିଛି କହିନଥିବା ବେଳେ ଏସ୍ଡିଏମ୍ଓ କହିଛନ୍ତି ଯେ ଡାକ୍ତରଙ୍କ ଟଙ୍କା ନେବାର ଅଧିକାର ଅଛି।
ଏଇଟା ମୋ ନାଁ ଅଛି ସାର୍। ସାର୍, ମୁଇଁ ଗୋଟେ ସିକ୍ୟୁରିଟି ଜବ୍ର ଲାଗି ଫିଟନେସ୍ ସାର୍ଟିଫିକେଟ୍ ଆପ୍ଲାଏ କରବାର ଥିଲା। ତ ସେ ଆପ୍ଲାଏ ଲାଗି ଗଲି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ। ଆମର ଡକ୍ଟର ଆଜ୍ଞା ଥିଲେ କେସି ପାଲ ଟିଟଲାଗଡ଼। ତାପରେ ମୁଇଁ କହିନି, ଆଜ୍ଞା ଆପ୍ଲାଏ କରବାର ଅଛି ବୋଇଲୁ। ଆମେ ତିନିଟା ପିଲା ଯାଇଥିନୁ। ତ ସେ ଜାଗା ଗଲାକି କହିଲେ ଯେ ମୋର ଫିସ୍ ଦିଅ ଆଉ ତମଟା କରିଦେମି କହିଲା। ସେ କହିଲେ କେତେ ଟଙ୍କା ଫିସ୍ କହିଲା କି ଆମେ ସେ କହିଲେ 500 ଟଙ୍କା, 1500 ଟଙ୍କା ତିନିଟା ପିଲାକେ ନେମି କହିଲେ। ୱିଦାଉଟ୍ ପଇସାରେ ମୁଇଁ ସାର୍ଟିଫିକେଟ୍ କାହାକେ ନେଇଦି ଆଉ ତମରଟା ରିଟର୍ନ ନେଇକରି ଚିରି ଦେମି କହିଲେ। ଆଉ ସେ ଚିରି ଦେଇକି ସେ ଡଷ୍ଟବିନ୍ରେ ଡାଲି ଦେଲେ ଆଉ କହିଲେ କି କାଣା କରବ ଯେ କର ବୋଇଲେ।
ଲାଞ୍ଚ ମାଗିବାଟା ତ ନିହାତି ଭାବେ ଧର୍ତ୍ତବ୍ୟ ଅପରାଧ। ଏଇଟା ଡକ୍ଟର ପାଲଙ୍କ ନେଇକି ଜିନିଷଟା ହେଇଛି। ମୁଁ ସେ ଭିଡ଼ିଓ ବି ଦେଖିଛି। ସାର୍ଟିଫିକେଟ୍ ନେବା ପାଇଁ ହେଲେ ପଇସା ଦେବାକୁ ହୁଏ। ସାର୍ଟିଫିକେଟ୍ ପାଇଁ ପଇସାର ନେବାଟା ଡାକ୍ତରଙ୍କର ଅଧିକାର ଅଛି, କିନ୍ତୁ ଏହା ମାନେ ନୁହେଁ ଜବରଦସ୍ତ। ମୋର ପଇସା ଯଦି ପାଇବିନି ତାହେଲେ ମୁଁ ସାର୍ଟିଫିକେଟ୍ ଦେବିନି। କିନ୍ତୁ ସାର୍ଟିଫିକେଟ୍ ଚିରିବା ଆଉ ଖରାପ ବ୍ୟବହାର କରିବା ଏ ଦୁଇଟାଯାକ ଜିନିଷ ଆଦୌ ଗ୍ରହଣୀୟ ନୁହେଁ।
ସେପଟେ ପୁରା ଘଟଣା ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ସିଡିଏମ୍ଓ ଘଟଣାର ତଦନ୍ତ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଏହା ସହିତ ସମ୍ପୃକ୍ତ ଡାକ୍ତରଙ୍କୁ ଜିଲ୍ଲା ମୁଖ୍ୟାଳୟକୁ ମଧ୍ୟ ବଦଳି କରାଯାଇଛି।
ଗତକାଲି ସକାଳେ ପ୍ରାୟ 10ଟା ବେଳେ ମୁଁ ସେ ଖବର ପାଇଲି ଏବଂ ସେ ଭିଡ଼ିଓକୁ ପରୀକ୍ଷା କରିଥିଲି। ତାପରେ ସେଠି ତ ପଇସା ନେବା କଥା ଜଣାପଡ଼ୁନାହିଁ, କିନ୍ତୁ ସେ ଯେଉଁ ସେ ତାର ଯେଉଁ ସାର୍ଟିଫିକେଟ୍ଟା ଥିଲା ସେଟାକୁ ଚିରି ପକାଇଛନ୍ତି ଡାକ୍ତର। ସେଟା ସତ୍ୟାସତ୍ୟ ବିଷୟରେ ମୁଁ ଇଏ କରିବା ପାଇଁ, ଅନୁସନ୍ଧାନ କରିବା ପାଇଁ କହିଛି ମୁଁ। ତା ସହିତ ଯେଉଁ ଡାକ୍ତର, ଯେଉଁ ସମ୍ପୃକ୍ତ ଡାକ୍ତର, ତାଙ୍କୁ ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଇଛି।
2 ଦିନ ତଳେ ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଗରିବ ରୋଗୀଙ୍କୁ ମାଗଣା ଚିକିତ୍ସା ବଦଳରେ ଟଙ୍କା ନେଇ ଘରୋଇ ଚିକିତ୍ସା ଯୋଗାଇଥିବାର ଅଭିଯୋଗ ହୋଇଥିଲା। ଏନେଇ ଡାକ୍ତର ପ୍ରେମାନନ୍ଦ ମହାନ୍ତିଙ୍କ ବିରୁଦ୍ଧରେ ତଦନ୍ତ ସରିନଥିବା ବେଳେ ଏବେ ଆଉ ଜଣେ ଡାକ୍ତରଙ୍କ କାରନାମା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ମୁଣ୍ଡବ୍ୟଥାର କାରଣ ପାଲଟିଛି।
କଥାରେ ନାହିଁ, ମୋତେ ଯେତେ ମାଠିବୁ ମାଠ, ମୁଁ ତ ସେଇ ଦରପୋଡ଼ା କାଠ। ସତରେ ଯେତେ ମାନ ସମ୍ମାନ ଦେଲେ ବି ଚରିତ୍ର କାହିଁ ବଦଳୁ ନାହିଁ। ଟିଟଲାଗଡ଼ରୁ ମାନସ ମହାନ୍ତି ଓ ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।